Hello, hi, good morning, welcome back to Lina Kuku live blog. ଆଜି ସକାଳୁ ମୁଁ ମନ ଟିକେ ଭଲ ନଥିଲା ମୋର, ତ ସେଥିପାଇଁ ମୁଁ ଭାବିନଥିଲି ଆଜି ବ୍ଲଗ୍ ସୁଟ୍ କରିବି କି କରିବିନି। ତ ମୁଁ ଏବେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। କୁକୁ ବି ସ୍କୁଲ ଯାଇଛି। ଆକ୍ଚୁଆଲି କ'ଣ ପାଇଁ ମୋ ମନ ଭଲ ନଥିଲା, ସେ ବିଷୟରେ ଆପଣଙ୍କୁ କହୁଛି କି କାଲି ରାତିରେ ପୁଣି କୁକୁ ମାମାଙ୍କ ସହିତ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ଝଗଡ଼ାଟା ଆକ୍ଚୁଆଲି ବେଶୀ ବଡ଼ ନୁହେଁ, ସେମିତି ତ ସମସ୍ତଙ୍କ ପରିବାରରେ ଛୋଟ ମୋଟ ଏମିତି ଝଗଡ଼ା ହେଉଥିବ କପୁଲ୍ସ ମଧ୍ୟରେ। ତ କଥା ଧରିଲେ ବଡ଼ ହେବ, ତେଣୁ ମୁଁ କୌଣସି କଥା ଧରେନି। କିଛି ସମୟ ପାଇଁ ଯେଉଁ କଥାଟା ଚାଲିଥାଏ, ତ ତାକୁ ମୁଁ କିଛି ସମୟ ପରେ ଭୁଲିଯାଏ ପୁଣି। ଆଉ ଚାଲନ୍ତୁ ଦେଖେଇବି ସେ କ'ଣ କରୁଛନ୍ତି। ସକାଳୁ ସକାଳୁ ବି କୁକୁ ଉଠିକି କହିଲେ କି ଆଉ ବାବା, ଆଉ ମାମାର ରାଗ ପଶିଯାଇଛି, ଏପର୍ଯ୍ୟନ୍ତ ବି ତା ରାଗ ବାହାରିନି। କିନ୍ତୁ ସିଏ ସେଥିରେ ବି ସେ କିଛି ରିଆକ୍ଟ କଲେନି। ମୁଁ କହିଲି, ହଁ ହଁ ମା, ଆଉ ମାମାର ରାଗ ଯେଉଁ ମାନଭଞ୍ଜନ କରିବା ପାଇଁ କିଛି ରସଗୋଲା ଆଜି ଆଣିବା, ଆଣିକି ତାଙ୍କୁ ଦେଇକି ତାଙ୍କର ମାନଭଞ୍ଜନ କରିବା। ଠିକ୍ ଅଛି, ଚାଲନ୍ତୁ ଆଉ ମୁଁ ଦେଖାଉଛି କୁକୁ ମାମା ଏବେ କ'ଣ କରୁଛନ୍ତି, ତାଙ୍କର ରାଗ ଶାନ୍ତ ହେଲାଣି କି ନାହିଁ। ଚାଲନ୍ତୁ ଦେଖିବା। ସେ କୁକୁ ମାମା ଏବେ ପୂଜା କରିବା ପାଇଁ ବ୍ୟସ୍ତ ଅଛନ୍ତି। ମୋର ବି ଅଫିସ୍ ଯିବା ପାଇଁ ଲେଟ୍ ହେଉଛି, ତଥାପି ଆଉ ଦେଖାଉ ତମ ମୁହଁ। ତାଙ୍କ ପାଇଁ ଆଜି ଆସିଛି ଚିକେନ୍ ଆସିଛି। କୁକୁମା କହିଥିଲେ ଆଜି ଚିକେନ୍ ଖାଇବେ ବୋଲି, ତ ନବରାତ୍ର ସରିଯାଇଛି ଯେହେତୁ। ଦେଖନ୍ତୁ, ସେ ଶୁଣୁନାହାନ୍ତି। ସେ ଠିକ୍ ଅଛି, ସେ ଠାକୁର ପୂଜା କରିନିଅନ୍ତୁ। ସେ ଆଜିର ବ୍ଲଗ୍ ଆପଣମାନଙ୍କୁ ଦେଖେଇବେ। ଓକେ, ଚାଲନ୍ତୁ, ଏପଟେ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ସିଏ ସେମିତି ସବୁବେଳେ ଟିକେ ରାଗନ୍ତି। ଏବେ ଚୂଡ଼ା, ଆଚ୍ଛା, ମୋ ଖାଇବା ବି ରେଡ଼ି ହେଇଯାଇଛି ଏଇଠି। ଚୂଡ଼ା ଆଉ କ୍ଷୀର, କଦଳୀ ନାହିଁ। ଚୂଡ଼ା, କଦଳୀ, କ୍ଷୀର ଖାଇକି ଅଫିସ୍ ବାହାରିବା। ପୁଣି ଅଫିସରୁ ଆସିଲା ପରେ ମୁଁ ଆପଣଙ୍କୁ କ'ଣ ହେଉଛି ଦେଖାଉଛି। ଚାଲନ୍ତୁ ଖାଇ ନେବା ଆଉ ଅଫିସ୍ ବାହାରିବା। ଏବେ ଦେଖନ୍ତୁ, କୁକୁ ଆସିଯାଇଛନ୍ତି, ହସୁନାହାନ୍ତି। କାହିଁକି ରାଗିଛ? କ'ଣ ହେଇଛି କୁହ? ହୁଁ, କ'ଣ ପାଇଁ ରାଗିଛ? କ'ଣ ପାଇଁ? ହୁଁ, କ'ଣ ହେଇଛି? କାହିଁ ସବୁବେଳେ କାନ୍ଦୁଛ? ସେ ଆକ୍ଚୁଆଲି ରାଗିଛନ୍ତି ଏଇଥିପାଇଁ କି ଆପଣମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସ୍କ୍ରୋଲ୍ କରିକି ଚାଲି ଯାଉଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତାପରେ ସିଏ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦେବେ। ତଥାପି ଏବେ ସିଏ ରାଗିଛନ୍ତି। ସେ ରାଗ ତାଙ୍କର ଶାନ୍ତ ହେଇଯିବ କିଛି ସମୟ ପରେ। କୁକୁମା ଯେତେବେଳେ ସକାଳୁ କହିଲା, ବାବା, ମାମାର ରାଗ ଏବେ ବି ପଶିକି ଅଛି ବାହାରେ, ମୋତେ ସେତେବେଳେ ଭାରି ଜୋରେ ହସ ଲାଗିଥିଲା। ମୁଁ କହିଲି, ହଁ ମା, ତା ରାଗଟା ବାହାରିନି, ସେ ପଶିକି ଅଛି, ତାକୁ ଆଜି ବାହାରି କରିବା ଆଜି ତା ରାଗଟା। କାହିଁକି ରାଗ ସେ ରାଗୁଛି ବେଶୀ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ରାଗୁଛନ୍ତି ସେଥିପାଇଁ। ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍। ମୁଁ ଏବେ ଅଫିସ୍ ଚାଲିଲି। ସେ କୁକୁ ମାମା ଦେଖେଇବେ। କୁକୁ ଆଜି ଅଫିସରୁ ଆସିକି ଖୁସି ହେଇଯିବେ, ତାଙ୍କ ପାଇଁ ଚିକେନ୍ ଆସିଛି। ଚାଲନ୍ତୁ ଏବେ ଅଫିସ୍ ଯିବା। ବାଏ। ଏବେ ବ୍ଲଗ୍ ଦାୟିତ୍ୱରେ ରହିଲେ ମିସ୍ ଲୀନା ମହାରଣା। ଦେଖନ୍ତୁ ତାଙ୍କ ମୁହଁକୁ, ତଥାପି ହସ ନାହିଁ। ହସ ହସ, ଜବରଦସ୍ତ ହସଟା ଭଲ ନୁହେଁ, ତେଣୁ ସିଏ ତାଙ୍କ ମୁହଁରୁ ସେ ନିଜେ ନିଜେ ହସିବେ। ଓକେ, ଚାଲନ୍ତୁ, ସେ ତାଙ୍କ କାମ କରିନିଅନ୍ତୁ, ମୁଁ ମୋର କାମ କରୁଛି। ଏବେ ବାହାରିବା ଅଫିସ୍ ପାଇଁ। ଓକେ, ରହୁଛି, ପୁଣି ଲଞ୍ଚରେ ଦେଖାହେବ। ବାଏ।
ହାଏ ଫ୍ରେଣ୍ଡସ୍, ଏବେ କୁକୁ ଆସି ସ୍କୁଲରୁ ଘରକୁ ପହଞ୍ଚିଗଲା। ଆଜି ବହୁତ ଜୋର ଖରା ହେଇଛି, ମେଘ ବି ଉଠେଇଛି, ବର୍ଷା ଉଠେଇଛି। ଦେଖନ୍ତୁ, ଆଜି ଚିକେନ୍ ଆଣିଥିଲେ। ଆଜି କୁକୁ, ତମ ପାଇଁ ସରପ୍ରାଇଜ୍ ଅଛି। ହଁ, କେତେ ଖୁସି ଅଛ ମା ଚିକେନ୍ ପାଇକି?
ବାବା ଆଣିଦେଇଛନ୍ତି ଆଜି ଚିକେନ୍।
ତମେ ପା ଛାଡ଼ି ଦେଇଥିଲ ଚିକେନ କଥା।
କିଏ କହିଲା?
ଗୋଟେ ଦିନ କହିଲ ପା ଚିକେନ ଛଡ଼ା ଖାଇବିନି ଆଉ।
ଚିକେନ୍ ଖାଇବିନି କହିଥିଲି।
କଣ ଲକ୍ଷ୍ମୀ ପୂଜା କଣ ସରିଛି ନା ଅଛି ଆହୁରି?
ସରିଯାଇଛି।
ସରିଯାଇଛି।
ତାହେଲେ ତମେ ଆଜି ଚିକେନ୍ ଖାଇବ ଆଁ?
ସବୁଦିନ ଚିକେନ ଖାଇବା, ଆଜି ସାଧା ଖାଇବା।
ଆଉ ସାଧା ଖାଇବେନି?
ନା, ସବୁଦିନ ସାଧା ଖାଇବିନି, ସବୁଦିନ ଚିକେନ ଖାଇବି।
ସବୁଦିନ ଚିକେନ୍ ଖାଇବୁ? ହଉ, ଠିକ୍ ଅଛି। ଏବେ ଯାଅ, ଗୋଡ଼ ହାତ ଧୋଇ ପକାଅ।
ଶୋଇ।
ନା, ଶୁଅନି, ଯାଅ। ତାର ଏଇଟା ସେ ଏଇ ଡ୍ରାଏ ସିଟ୍ଟା ଛୋଟଟେ ବେଳେ ଥିଲା, ସେଇଟା ମୁଁ କାଢ଼ି ଦେଇଥିଲି ବିଛଣାରେ ବିଛେଇବା ପାଇଁ। ଦେଖନ୍ତୁ ସେ କ'ଣ ହେଉଛି ସେଥିରେ। ତାକୁ ତା ଆଣ୍ଟି ସ୍କୁଲରୁ ଆସିଲା ବେଳେ ତା ଆଣ୍ଟି ତାକୁ କିଣି ଦେଇଛନ୍ତି ଏ ଦୁଇଟା। ସେ ପୁରା ଖୁସି। କୁକୁ ଏଠି କ'ଣ ଖାଉଛି? ଟମାଟୋ, ମିକ୍ସଚର୍, ପିଆଜ ଆଉ ଭାତ। ମା, କେମିତି ଲାଗୁଛି ଲୋ ମାମା? କେମିତି ଲାଗୁଛି? ଭଲ ଲାଗୁଛି? ଖାଉନୁ।
ଖାଇବା ଭାତ।
ମିକ୍ସଚର୍, ଟମାଟୋ, ପିଆଜ, ଚିପ୍ସ। ପାଖରେ ଏଇ ଚକୋଲେଟ୍ଟି ରଖାହେଇଛି। ଖାଇସାରିଲେ ଏଇଟା ଖାଇବ।
ଆଚ୍ଛା, ଦେଖାଯାଉଛି, ଦେଖ ପଛରେ ଦେଖ, ଦେଖାଯାଉଛି।
ଖା। ଚିକେନ୍ ବନେଇବା ପାଇଁ ଏଠି ପିଆଜ ପକାଇ ଦେଇଛି, ପିଆଜ ଭାଜି ନେଉଛି। ଏ ଚିକେନ୍ ପାଇଁ କେମିତି ହେଉଛି।
ଭାତ ଖାଇବି।
ଏଠି ଭାତ ବି
ଏ ଭାତ ଦେଖାଉଛି।
ପିଆଜଟା ଭଲସେ ଭାଜି ହେଇଯାଉ, ତାପରେ ମସଲା ପକାଇବି। ସେ ପୁରା ଝିଅ ପୁରା ଚିକେନ୍ ପାଇଁ ପୁରା ପାଗଳ ହେଇଯାଇଛି। 9 ଦିନ ହେଲାଣି ନବରାତ୍ରି ଚାଲିଥିଲା ବୋଲି ଆମେ ଖାଉନଥିଲୁ। ମସଲାଟା ହେଇଗଲା, ମସଲା କଷି ଦେଇଥିଲେ। ମୁଁ ମସଲାଟା ତ ସୁଟ୍ କରିପାରିନଥିଲି। ମସଲା ହେଇଯାଇଛି, ଏବେ ଚିକେନ୍ ପକାଇ ନେଇଛି। ଚିକେନ୍ଟା ଟିକେ ଭଲ ଭାବରେ କଷି ନେବି ଏବେ। କଷିଲା ପରେ ଏବେ ତ ଚିକେନ୍ ପକାଇଲି। ସେ କ'ଣ କରୁଛି ଦେଖ ଏଠି, କୁଲିକି ବହି ସବୁ ପକେଇକି ତଳେ ପାଠ ପଢ଼ଉଛି ଛୁଆମାନଙ୍କୁ। ଅନେଇଲୁ ଟିକେ।
ଡଟ୍ ପେନ୍ ଦେଲୁ।
ଡଟ୍ ପେନ୍ରେ ସେ ପାଠ ପଢ଼େଇବ। ସେ ତାଙ୍କ ମିସ୍ ଯେମିତି ପଢ଼ଉଛନ୍ତି ସେ ଦେଖୁଛି, ଦେଖିକି ଆସିକି ସେଇଟା ଘରେ ସେ ସେମିତି କରୁଛି। ଦେଖନ୍ତୁ, ଚିକେନଟା କଷା ହେଇଗଲାଣି, ପୁରା କଷିଗଲାଣି। ସିଏ ଦେଖନ୍ତୁ, ପ୍ଲେଟ୍ ଆଣିକି କେମିତି ରେଡ଼ି ହେଇକି ଠିଆ ହେଇଛି। ତାକୁ ଲାଜ ମାଡ଼ିଲା ମୁଁ କହିଲି ଯେମିତି। ଏଟା ପୁରା କଷା ହେଇଗଲାଣି, ଖାଇବ ବୋଲି ଠିଆ ହେଇଛି, ରେଡ଼ି ହେଇକି। ତାକୁ ଟିକେ, ସେ ଟିକେ ଆଗ କଷା ଖାଇବ, ଖାଇଲେ ତାପରେ ଗାଧେଇତେ ଯିବ। ତା ଚିକେନ୍ ବହୁତ ପ୍ରିୟ। ତାକୁ ଟିକେ ଆଣିକି କଷା ଟିକେ ଦେଲେ ସେ ଖାଇବ, ଖାଇକି ଯାଇକି ଗାଧେଇବ। ସେଥିପାଇଁ ସେ ବସିଛି। ନେଇକି ଯାଇଥିଲା ପ୍ଲେଟ୍, ତାକୁ ଲାଜ ଲାଗିଲା କହିଲି ଯେମିତି। ତାର ରେଡ଼ି ହେଇଯାଇଛି କଷା, ସେ ଖାଇବ ବର୍ତ୍ତମାନ। ସେ ଖାଇବ ଟିକେ, ଖାଇଲା ପରେ ଗାଧେଇବ। ହ୍ୟାଲୋ ଫ୍ରେଣ୍ଡସ୍, କୁକୁର ଏବେ ଖାଇବା ରେଡ଼ି ହେଇଯାଇଛି, ଚିକେନ୍ ଭାତ ସେ ଖାଇବ ଏବେ। ତା ଆମେ ଦୁଇ ଜଣ ମା ଝିଅ ଦୁଇ ଜଣ ଖାଇନେବୁ ବର୍ତ୍ତମାନ, କାହିଁକିନା ତା ବାବା ଆସିବେନି ଖାଇବାକୁ। ତାଙ୍କ ଅଫିସରୁ କିଏ ଜଣେ ପାର୍ଟି ଦେଉଛନ୍ତି, ତାର ବର୍ଥଡ଼େ ଥିଲା ତ ସେ ଯାଇଛନ୍ତି ଖାଇବାକୁ। ଆମେ ଘରେ ଖାଇନେବୁ ଦୁଇ ଜଣ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି। ତ ଆଜି ଲଞ୍ଚରେ ବି ମୁଁ ଆସିପାରିନଥିଲି ଲଞ୍ଚ କରିବା ପାଇଁ, କାହିଁକିନା ବହୁତ କାମ ରହୁଛି ଏବେ। ତ ଏବେ ଆସି ଜଷ୍ଟ ପହଞ୍ଚିଲି ଅଫିସରୁ। ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। କୁକୁ ମାମା ଏଇଠି ପାଠ ପଢ଼ୁଛନ୍ତି, ଦେଖନ୍ତୁ। ଏଠି ବଦମାସ କରିକି ପାଠ ପଢ଼ୁନାହାନ୍ତି। ଏଠି ଦେଖନ୍ତୁ, ସେ ପାଠ ପଢ଼ୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ପାଠ ପଢ଼ୁଛନ୍ତି, ଦେଖନ୍ତୁ, ମୁହଁ ଲୁଚଉଛନ୍ତି କୁକୁ ମାମା, ମୁହଁଟାକୁ ଲୁଚେଇ ଦେଉଛନ୍ତି କୁକୁ ମାମା। ଆଜି କ'ଣ ପାଠ ଦେଇଛନ୍ତି ଦେଖ, କ'ଣ କ'ଣ ଦେଇଛନ୍ତି। କାହିଁକି ଲେଟ୍ କାହିଁ ହେଉଛି ତମର? ଜଲ୍ଦି ଜଲ୍ଦି ପାଠ ପଢ଼, ଜଲ୍ଦି ପାଠ ପଢ଼।
ଚାଲନ୍ତୁ, ମୁଁ ତମକୁ ଦେଖି ଦଉଛି ଆଜି କଣ ହଉଛି। ବା ଦେଖନ୍ତୁ, ମୋ ଛୋଟ ପେନସିଲ ହେଇଗଲା। ଆ ମୁଁ ବେଲ କରଉଛି।
ଏପଟେ ବେଲ ପଣା ପାଇଁ ପ୍ରସ୍ତୁତ ଚାଲିଛି। କୁକୁ ମାମା ଏଠି ବେଲ ପଣା କରିବା ପାଇଁ, ଦେଖନ୍ତୁ, ବେଲପଣା ଚାଲିଛି। ବେଲ କୁକୁକୁ ସ୍କୁଲରୁ ନେଇକି ଆସିବା ବେଳେ ବେଲ, ସେ ଗୋଟେ ଗଛ ଅଛି ତ ସେଇଠୁ କିଛି ବେଲ ଖସିକି ପଡ଼ିଥିଲା, ନେଇକି ଆସିଛନ୍ତି ବେଲ। ଦେଖନ୍ତୁ, ପଣା ହେଉଛି। କୁକୁ ପାଠ ପଢ଼ୁ ପଢ଼ୁକା ଏଠି ଆସି ବସିଗଲେ, ଦେଖନ୍ତୁ, ବେଲ ଖାଉଛନ୍ତି। ତମକୁ ତମକୁ ବେଲ ଭଲ ଲାଗେ ନା?
ଦାନ୍ତରେ ପୁରି।
ହୁଁ, ବେଲ
ଏମିତି ଏମିତି ପୁରି।
ବେଲ ଖାଇଲେ କ'ଣ ହବ? କ'ଣ ବେଲ ଖାଇଲେ କ'ଣ ହବ?
ପେଟ ସଫା ହବ।
ପେଟ ସଫା ହବ।
କାହିଁ, ତମ ପେଟ ସଫା ହଉନି କି? ହୁଁ, ତମ ପେଟ ସଫା ହଉନି?
କୁକୁର ପେଟ ସଫା ହଉନି।
କୁକୁମା, ତମ ପେଟ ସଫା ହବ, ସେଇଥିପାଇଁ ବେଲ ଖାଉଛ। ହଉ ଚାଲ, ତମେ ପାଠ ପଢ଼ିବ, ଚାଲ।
ନା ନା।
ଚାଲନ୍ତୁ, ପଣା ହେଇଯାଉ। ପଣା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମ ମୁଁ ବି କରୁଛି।
କ'ଣ କରୁଛ?
ପଣା।
ପଣା, ଠିକ୍ ଅଛି। ପଣା ପ୍ରସ୍ତୁତ ସରିଲା ପରେ ମୁଁ ଦେଖୁଛି। ଏଇଠି ଦେଖନ୍ତୁ, କୁକୁ ଏବେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, କୁକୁ ଏବେ ବାନାନା ଗୁଡ଼ିକୁ ସବୁ ଛଡ଼େଇ ନେଇଛନ୍ତି ସେ। କୁକୁମା, ଏଇଠି କ'ଣ କରିବ?
ପକେଇବି।
କୋଉଠି ପକେଇବ?
ଏଥିରେ।
ଯେ ସେଠି କାହିଁ ରଖୁଛ?
ଏଇଟା
ଏଇଥିରେ ପକାଅ, ମାମାକୁ ଦିଅ।
ମଞ୍ଜିଟା କାଟି।
ଆଚ୍ଛା, ମଞ୍ଜି କଢ଼ା ହେଉଛି ଏବେ। ଏଇଠି ମଞ୍ଜି ଗୁଡ଼ିକୁ କାଢ଼ି ନେଇଛନ୍ତି। ଏଇଠି ବେଲର ସବୁ ୱେଷ୍ଟେଜ୍ ଗୁଡ଼ାକ ପକାଉଛନ୍ତି। କୁକୁମା, ତମେ ଏଇଠି କ'ଣ କରୁଛ?
ଏଠି ବାନାନା ଛଡ଼ାଉଛି।
ବାନାନା ଛଡ଼େଇ କ'ଣ କରିବ?
ସେଟାକୁ ପକେଇବି।
ସେଇଠି କ'ଣ ହବ?
ବେଲ କରାହବ, ଜୁସ୍ ବନାହବ।
ବେଲ ଜୁସ୍ ବନା ହବ। ତମେ ଆଗରୁ ବେଲ ଜୁସ୍ ପିଇଛ?
ଆସୁ।
ତମେ ବେଲ ଜୁସ୍ ପିଇଛ ଆଗରୁ?
ନା।
ହୁଁ?
ନା।
ମୋତେ ଟିକେ ବେଲ ଜୁସ୍ ଶିଖେଇ ଦେବ ନା, କେମିତି ହୁଏ?
ଏମିତି ଚାକୁ ଦବ, ତାକୁ ଖଦା, ଏଇଟା ମଞ୍ଜି ସବୁ ବାହାର କରିଦବ।
ଦେଖନ୍ତୁ, କୁକୁମା ଏଇଠି କହୁଛନ୍ତି ବେଲପଣାର ସିକ୍ରେଟ ରେସିପି।
ଏଇଟା ସବୁ ଜିନିଷ
ସେଇଟା କ'ଣ? ସେଇଟା କ'ଣ?
ହଉଛି ଲଡୁ।
ଲଡୁ।
ଲଡୁକୁ ପକେଇବ ଆଉ ବାନାନାକୁ ପକେଇବ।
ଲଡୁ ପକେଇବ, ବାନାନା ପକେଇବ, ଆଉ କ'ଣ?
ନଡ଼ିଆ।
ନଡ଼ିଆ ବି ପଡ଼ିବ। ଗୁଡ୍। ଦେଖନ୍ତୁ, କୁକୁମା କହିଦେଲେ ଆପଣଙ୍କୁ ବେଲପଣା କେମିତି ତିଆରି ହୁଏ। ଆପଣ ସେଇ ଅନୁସାରେ ଯଦି ବେଲପଣା ତିଆରି କରିବା ପାଇଁ ଚାହୁଁଛନ୍ତି, ଏ ଆମର ଯେଉଁ କଣ୍ଟାକ୍ଟ କରନ୍ତୁ, ଅଂଶିତା ସୁତାରଙ୍କ ନାଁ।
କଣ୍ଟାକ୍ଟ କରନ୍ତୁ। ଫ୍ରିର ବେଲ ଦେବେ।
ଫ୍ରିରେ ଆପଣଙ୍କୁ।
ସ୍କୁଲ ବାରୁ ଆସିଲା ବେଳେ ବାଟରେ ବେଲ ଗଛ ଅଛି, ଆପଣଙ୍କୁ ଗୋଟେ ଗୋଟେ ବେଲ ଆଣି ସେ ଫ୍ରିରେ ଦେଇପାରିବେ।
ସେ ତଳ ପଡ଼ିଯାଇଥିଲା, ବାବୁ ତାକୁ ଉଠେଇ ଗଲେ। ସବୁ ଯାଇଥିଲେ ଜୁସ୍ ଆନତେ, ଚିପ୍ସ ଆନତେ।
ହୁଁ, ହଉ।
ଚାଲ ଦେଖିବା ଆପଣଙ୍କର ହଉଛି କଣ।
ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ହେଉଛି। ଠିକ୍ ଅଛି, ଏବେ କଦଳୀ ପଡ଼ିବ। କଦଳୀ ପଡ଼ିକି ବେଲପଣାଟି ପ୍ରସ୍ତୁତ ହେବ।
ନଡ଼ିଆ।
ଦେଖନ୍ତୁ।
ଚାଲନ୍ତୁ, ନଡ଼ିଆଟି ଆମେ କରିନେବା। କୁକୁମା ନଡ଼ିଆ କରିପାରିବେନି, କାହିଁକି ନା ତମେ କରିପାରିବନି ନା ନଡ଼ିଆ? କ'ଣ ପାଇଁ କରି
କୋଡ଼ି ପାରିବ।
ମୁଁ ଟିକେ ପକେଇଦେବି ବାନାନା।
ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ନଡ଼ିଆଟାକୁ କରିନେବା, ତାପରେ କଥା ହେଉଛି।
ମୁଁ ତମ ସାଙ୍ଗରେ କଥା ହେବି।
ଏଭଳି ଭାବରେ କୁକୁ ଏବେ ନଡ଼ିଆ ଗୁଡ଼ିକ କରି ନେଇଛନ୍ତି। ନିଜେ ନିଜେ କରିଛ ନା ନଡ଼ିଆ ନିଜେ କରିଛ?
ନା, ତମେ କରିଛ।
ମୁଁ କରିଛି। ଆଚ୍ଛା, ଆଉ ସେ ନଡ଼ିଆକୁ ଦେଖନ୍ତୁ, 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 ସେ ନଡ଼ିଆକୁ କେମିତି ପକାଉଛନ୍ତି।
ବହଳିଆ।
ଏକାଥରେ ପକେଇଦେଲେ ଚଳିବ?
ନା।
ଆଉ ଅଳ୍ପ ଅଳ୍ପ କରିକି ପକେଇବ, କ'ଣ ପାଇଁ?
ଜୁସ୍ ବନାଉଛି ନା।
ଜୁସ୍ କରୁଛ?
ଆଣିଥାନ୍ତା, ପକେଇ ଦେଇଥାନ୍ତା କାମ ସରିଥାନ୍ତା।
ତାଙ୍କ ମାମା ଦେଖନ୍ତୁ କହୁଛନ୍ତି, ଦିଅନ୍ତୁ, ସେ ପକାନ୍ତୁ, ଧୀରେ ଧୀରେ କରି ପକାନ୍ତୁ। ସେ ଦେଖାଉଛନ୍ତି କେମିତି ପକେଇବେ। ଦେଖନ୍ତୁ ସେ କେମିତି କରିକି ପକାଉଛନ୍ତି। ଏକାଥରେ ପକେଇ ଦିଅ। ଦେଖନ୍ତୁ, ଗୋଟେ ଡଙ୍କି ନେଇଯାଇଛନ୍ତି, ଡଙ୍କି ସାହାଯ୍ୟରେ ସେ ଗୋଳେଇଛନ୍ତି। ଜଲ୍ଦି ଦିଅ, ବେଲପଣା ସରିଗଲାଣି ନା? ସରିଗଲାଣି ନା ବେଲପଣାଟା? ହୁଁ, ସରିନି? ଜଲ୍ଦି ଦିଅ।
ଟିକେ ଗୋଳା ହଉଛି ପା।
ନା ନା, ଆଉ ଲେଟ୍ କରିହେବନି, ଜଲ୍ଦି ଦିଅ।
ଏଇ ଦେଖ।
କେତେ ଟଙ୍କା ବେଲପଣା? କେତେ ଟଙ୍କା? ହୁଁ, ବେଲପଣା କେତେ ଟଙ୍କା? 50 ଟଙ୍କା?
4 ଟଙ୍କା।
4 ଟଙ୍କା। ହଉ, ଜଲ୍ଦି ଦିଅ।
କିଏ ତଳେ?
ଦିଅ, ଟିକେ ଟେଷ୍ଟ କରିକି ଦେଖିବା। ସେ ତଳେ ରଖିଛନ୍ତି ନିଜେ। ଦିଅନ୍ତୁ, ଗୋଟେ ଗୋଲମରିଚ ଗୁଣ୍ଡ କରିକି ପକାନ୍ତୁ ଗୋଟେ।
ଟିଭି ହଉଛି, ମୋବାଇଲ ଦ୍ୱାରା ଆପଣ ଦେଖିପାରିବେ।
ଗୋଟେ ଗୋଲମରିଚ ପକାନ୍ତୁ, ଗୋଲମରିଚ।
ଆଉ ଚିନ୍ତା କରିବେନି, ଆପଣ ମୋବାଇଲ ଦ୍ୱାରା ଦେଖିପାରିବେ।
ଗୋଲମରିଚ ଦେଲୁ, ଟିକେ ପକେଇବା। ଦାଦା, ମୋ ହାତରେ ଦେ।
ହାତରେ ସେମିତି ଏଇଟା ଗୁଣ୍ଡ ହବ, ଗୁଣ୍ଡ ହେଇକି ପଡ଼ିବ। ପୁଣି ଚାଲି ଆସିଛନ୍ତି ପାଠ ପଢ଼ିବା ପାଇଁ। ଦେଖନ୍ତୁ, କ'ଣ ଲେଖୁଛ?
କିଛି ତ ଲେଖୁନି, ଖାଲି
2 0 20 20 ଲେଖୁଛ?
ନା।
ହଁ।
ଟିକେ ସାଇଜ କରିଛି।
ଖାଲି ସାଇଜ୍ କରୁଛ, କିଛି ଲେଖୁନ? ଆଉ ସବୁ ଲେଖିଦେଇଛ? ପାଠ ସବୁ କରିଦେଇଛ? ହୁଁ? ତମ ସ୍କୁଲରେ ଚଗଲା ହେଉଛ? ହଁ, ମାଡ଼ ବି ଖାଉଥିବ ସ୍କୁଲରେ? ମାଡ଼ ଖାଉଛ? ତମକୁ ଆକ୍ଚୁଆଲି କିଏ ମାରନ୍ତି ସ୍କୁଲରେ? କିଏ ମାରନ୍ତି? ମିସ୍ ମାରନ୍ତି? କେଉଁଥିରେ ମାରନ୍ତି? ବାଡ଼ିରେ? ବାଡ଼ି?
ନା, ବାଡ଼ିରେ ନୁହଁ, ହାତରେ।
ହାତରେ ମାରନ୍ତି। ଆଚ୍ଛା, ହଉ ହଉ, ତମେ ପାଠ ପଢ଼ିଦିଅ ଜଲ୍ଦି ମାମା।
ନା, ମୁଁ ପାଠ ପଢୁନି, ଖାଲି ଶୁଣୁଛି, କଣ ଲେଖୁଛି।
ଶୁଣୁଛ ନା ଦେଖୁଛ?
ଦେଖୁଛି।
ଆଉ ଦେଖିବାକୁ ଶୁଣୁଛ କହୁଛ। ଠିକ୍ ଅଛି, ତମେ
ଦେଖ ତ, ମୁଁ କଲ୍ କରୁଛି।
ଠିକ୍ ଅଛି, ଚାଲ। ବେଲପଣା ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ବେଲପଣା ପିଇ ନେବା। ସେପଟେ କୁକୁ ଯାଇକି ତାଙ୍କ ମାମୁଁଙ୍କ ସାଙ୍ଗରେ ବଦମାସ ହେଉଛନ୍ତି। ଆମେ ବେଲପଣା ପିଇଦେବା, ଚାଲନ୍ତୁ।